Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାରଣ ପେନ୍ଥାରେ ଶେଷ ଚାବିରେ ବି ତାଲା ଖୋଲିବାର ସମ୍ଭାବନା ଥାଏ। ଆମେ ଯଦି ଗୋଟେ ଚାବି ପନ୍ଥାରେ ବହୁତ ଗୁଡ଼ିଏ ଚାବି ଅଛି, ଚାବିକାଠି ଅଛି, ଆମେ ଚାବି ଖୋଲୁଛି, ଖୋଲୁନି, ଜମା ଖୋଲୁନି, ତ ଆମେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା ଉଚିତ, କାରଣ ଶେଷ ଚାବିରେ ମଧ୍ୟ ଖୋଲାଯାଇପାରେ। ସେହିପରି ଆମେ ଯଦି ଏକ୍ଜାମ୍ ଦେଉଛୁ, ଯଦି କ୍ଲିଅର୍ ହେଇପାରୁନି, ତାହେଲେ ଗୋଟେରେ ନ ହେଇପାରେ, ଦୁଇଟାରେ ନ ହେଇପାରେ, ତିନିଟାରେ ତ ନିଶ୍ଚୟ ହେବ ନା। ତେଣୁକରି ଆମେ କେବେ ହେଲେ ଚେଷ୍ଟାକୁ ଆମର ପଛରେ ପକାଇବାନି, ଚେଷ୍ଟାକୁ ଜାରି ରଖିବା, ନିଶ୍ଚୟ ଦିନେ ସଫଳ ହେବା। ତ ମୁଁ ମ୍ୟାଥମେଟିକ୍ସର LCM, HCF, profit loss, percentage, average, number ସିଷ୍ଟମର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ଫ୍ରାକ୍ସନ୍ ଆଣ୍ଡ ଡେସିମଲ୍ ମଧ୍ୟ ଆଲୋଚନା କରିସାରିଛି। ଏବେ ମୁଁ ସ୍କୋୟାର ଆଉ ସ୍କୋୟାର ରୁଟ୍ ଆଲୋଚନା କରୁଥିଲି। ଏଇଟା ମୋର ହେଉଛି ସେକେଣ୍ଡ କ୍ଲାସ୍ ସ୍କୋୟାର ଆଉ ସ୍କୋୟାର ରୁଟ୍ର। ଆମେ ତ ସାଧାରଣତଃ ଆମର 1 ଠାରୁ 25 ପର୍ଯ୍ୟନ୍ତ ସ୍କୋୟାର ଆମେ ମୁହେଁ ମୁହେଁ ରଖିଥାଉ। 1, 2ର ଯେପରି 2 ଦୁଣେ 4, ଆଉ 3ର ଯେପରି 3 ତିରି 9, 4 ଯେପରି 4 ଚଉ 16, 5ର ଯେପରି 5 ପଞ୍ଚା 25, 6ର ଯେପରି 6 36, ସେହିପରି ଆମେ 11ର ମଧ୍ୟ ସ୍କୋୟାର ଆମର 121, 12ର ସ୍କୋୟାର ଆମର 144, 13ର ସ୍କୋୟାର ଆମର 169, 14ର ସ୍କୋୟାର 196, 15ର ସ୍କୋୟାର 225, 16ର ସ୍କୋୟାର 256, 17ର ସ୍କୋୟାର 289, 18ର ସ୍କୋୟାର 324, 19ର ସ୍କୋୟାର 361, 20ର ସ୍କୋୟାର 400, 21ର ସ୍କୋୟାର 441, 22ର ସ୍କୋୟାର 484, 23ର ସ୍କୋୟାର 449, 24ର ସ୍କୋୟାର 576 ଆଉ 25ର ସ୍କୋୟାର 625। ଆମେ ସାଧାରଣତଃ 25ର ସ୍କୋୟାର ପର୍ଯ୍ୟନ୍ତ ମନେ ରଖିଥାଉ, କିନ୍ତୁ ମୁଁ ଏବେ ଆପଣମାନଙ୍କୁ ଶିଖେଇବି ମାନେ ଆମେ ଧର 30ରୁ 200 ପର୍ଯ୍ୟନ୍ତ ସ୍କୋୟାରକୁ କିପରି ଆମେ ନ ଘୋଷିକି ମାନେ ଟ୍ରିକ୍ ସାହାଯ୍ୟରେ ଆମେ ଆରାମସେ ମନେ ରଖିପାରିବା, ଘୋଷିବା ପାଇଁ ପଡ଼ିବନି, କେମିତି ଆମେ ମନେ ରଖିପାରିବା ଫାଷ୍ଟ ଶିଖେଇବି, ତାପରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ କରିବି। ଆମକୁ ଧର କହିଛି 36ର ସ୍କୋୟାର ଆମେ କିପରି ବାହାର କରିବା। ତ ଆମେ ପ୍ରଥମେ ଦେଖିବା ଆମେ 50ରୁ 36 କେତେ କମ୍। ତ 50 ମାଇନସ୍ 36 କଲେ ଆମେ କେତେ ପାଉଛୁ? 14। ତାହେଲେ 14ର ସ୍କୋୟାର କେତେ ନା 14ର ସ୍କୋୟାର ଆମର ହେଇଯାଉଛି 196। ତାହେଲେ ଆମର ତାପରେ ସେକେଣ୍ଡ ଷ୍ଟେପ୍ କ'ଣ ନା 25ରୁ ଆମର 14 ମାଇନସ୍ କଲେ ଆମେ କେତେ ପାଉଛୁ? 11, 11 ପାଉଛୁ। ତ ଏଠି ଆମେ 11କୁ ପ୍ଲସ୍ କରିଦେବା, ତାହେଲେ ଆମେ କେତେ ପାଇଲୁ? ଆମେ ପାଇଗଲୁ 96, ସରି, 11, 11 1 12।
ଆମର 25ରୁ 14କୁ ମାଇନସ୍ କଲେ ଆମେ 11 ପାଉଛୁ। ତ ଏଠି ଆମର ତାହେଲେ ଆମେ କେତେ ପାଇଲୁ? 36ର ସ୍କୋୟାର ଇକ୍ୱାଲ୍ ଟୁ 1296। ଆମେ ନ ଘୋଷିକି ମଧ୍ୟ ଏମିତି ବାହାର କରିପାରିବା। ତ ଏବେ ଅନ୍ୟ ଗୁଡ଼ିକର ଦେଖିବା। 36 ଯେପରି ଧର ଆମର 37ର ସ୍କୋୟାର, ଇଏ 50ରୁ 37କୁ ମାଇନସ୍ କଲେ କେତେ ପାଇବା? 13। ତ 13ର ସ୍କୋୟାର ଆମର କେତେ? 13ର ସ୍କୋୟାର ହେଉଛି ଆମର କେତେ ନା 13ର ସ୍କୋୟାର 169। ଓକେ, 13 ଇଣ୍ଟୁ 13 କରିଦେଲେ ଆମର 169। ତ ଆମର 25ରୁ 13କୁ ମାଇନସ୍ କଲେ ଆମେ କେତେ ପାଉଛୁ? 12। ତାହେଲେ ଆମର ଏ ତାର ପ୍ଲସ୍ କରିଦେବା ଆମେ ଏ ଦୁଇଟାକୁ, ତାହେଲେ ଆମେ କେତେ ପାଇଲୁ ନା 37ର ସ୍କୋୟାର ଇକ୍ୱାଲ୍ ଟୁ ଆମେ ପାଇଗଲୁ 12 1 13, 6 9, 1369 ହେଉଛି ଆମର 37ର ସ୍କୋୟାର। ସେହିପରି 38ର ସ୍କୋୟାର ଇକ୍ୱାଲ୍ ଟୁ ଇଏ ଆମର 50ରୁ ମାଇନସ୍ କଲେ 38କୁ ଆମେ ପାଇବା 12। 12 ଇଣ୍ଟୁ 12 କରିଦେଲେ ଆମେ ପାଇଯିବା 144। ତାପରେ 25ରୁ ଆମେ 12କୁ ମାଇନସ୍ କରିବା, ପାଇବା କେତେ? 25କୁ 12ରୁ ମାଇନସ୍ କଲେ 13, 13 ଏକେ 14, 1444 ହେଉଛି ଆମର 38ର ସ୍କୋୟାର। ସେହିପରି ଆହୁରି ଦେଖିବା, ସେହିପରି 38, 29 ଏମିତି। ତାପରେ ଆମର 40ର ସ୍କୋୟାର କେତେ? 29ର ମଧ୍ୟ ସେହିପରି ଭାବେ 40ର ଆମର ହେଉଛି 1600। ତାପରେ ଯଦି 41ର ସ୍କୋୟାର, 41ର ସ୍କୋୟାର ଆମର ଇଏ 50ରୁ କେତେ କମ୍? 41ଟା ଆମର 50ରୁ 1 କମ୍ ନା ନାହିଁ? ତ 50ରୁ ଯେହେତୁ ଇଏ 1 କମ୍, ତାହେଲେ ଆମର 50 ମାଇନସ୍ 41 ଇକ୍ୱାଲ୍ ଟୁ କେତେ? 9। 9ର ସ୍କୋୟାର କେତେ? 81। 9 9 81। ତାହେଲେ 25 ମାଇନସ୍ 8 କେତେ ପାଇବା? ସରି, 25 ମାଇନସ୍ 9 ପାଇଯିବା 16। ତାହେଲେ 16 ଆଉ 1681 ହେଉଛି ଆମର 41ର ସ୍କୋୟାର। ସେହିପରି ଆମେ ଦେଖିବା 42ର ସ୍କୋୟାର। 42ର ସ୍କୋୟାର ଇକ୍ୱାଲ୍ ଟୁ ଆମର 50ରୁ 42କୁ ମାଇନସ୍ କରିଦେଲେ ଆମର 8। 8ର ସ୍କୋୟାର କେତେ? 8ର ଆଠଟା 64, 25। 25ରୁ ମାଇନସ୍ 8 କରିଦେଲେ ଆମର କେତେ ପାଉଛୁ? 25ରୁ ମାଇନସ୍ 8 କରିଦେଲେ ଆମେ ପାଇଯିବା 17। 17, ଏଠି ପାଇଥିଲୁ 64, ମିଶାଇଦେବା, ହେଇଗଲା। ସେହିପରି ଆମେ 43, 43ର ସ୍କୋୟାର କିପରି ପାଇବା? 43 ସେହିପରି ଆମେ 50ରୁ 43 ମାଇନସ୍ କଲେ 7 ପାଉଛୁ। 7ର ସ୍କୋୟାର ଆମର 49। 25ରୁ ଯଦି ଆମେ 7କୁ ମାଇନସ୍ କରିଦେବା, ତାହେଲେ ପାଇଯିବ 18, ନା ନାଇଁ? ସେହିପରି 44, 44ର ସ୍କୋୟାର ସେହିପରି ଆମେ 50ରୁ 44କୁ ମାଇନସ୍ କରିଦେଲେ ପାଇଯିବା ଆମେ 6। 6ର ସ୍କୋୟାର କେତେ? 636। ସେହିପରି 25ରୁ 6କୁ ଆମେ ମାଇନସ୍ କରିଦେବା, କେତେ ପାଇଯିବା? 17। ଏଠି ଦେଖନ୍ତୁ, 25 ଆମର ଯେଉଁ 42ର ସ୍କୋୟାରରେ ଆମର 8 ପାଇଲୁ। 43ର ସ୍କୋୟାରରେ ଆମର ନିଶ୍ଚୟ 7 ହେବ, ଆଉ 1 କମିବ। 44ର ସ୍କୋୟାରରେ ଆମର 6 ହେବ, 50ରୁ ଫେଡ଼ିଲେ 6 ହେବ, 1 କମିବ। ସେହିପରି ଆମର 25ରୁ ଆମେ ଯେତେବେଳେ 8କୁ ଫେଡ଼ୁଛୁ, 17 ପାଉଛୁ।
25ରୁ ଯେତେବେଳେ 7କୁ ଫେଡ଼ୁଛୁ 18 ପାଇବା, 25ରୁ ଯେତେବେଳେ 6କୁ ଫେଡ଼ୁଛୁ 17 ପାଇବା। ଏହିପରି ଆମେ ଆରାମସେ 49 ପର୍ଯ୍ୟନ୍ତ କରିପାରିବା, ସ୍କୋୟାର ବାହାର କରିପାରିବା। ସେପରି 47, 47ର ସ୍କୋୟାର ଇକ୍ୱାଲ୍ ଟୁ 50ରୁ 47କୁ ଫେଡ଼ିଲେ ଆମେ 3 ପାଇବା। 3ର ସ୍କୋୟାର କେତେ? 3 ତିରି 9, ଯେ ଆମେ 0 9 ଲେଖିବା ଏଠି। ତାପରେ ଆମେ 25ରୁ 3କୁ ମାଇନସ୍ କଲେ ଆମେ କେତେ ପାଇବା? 25ରୁ ଆମେ ଯେତେବେଳେ 3କୁ ମାଇନସ୍ କରିଦେଉଛୁ, ଆମେ ପାଇଯାଉଛୁ 22। ତାହେଲେ ୟାର ସ୍କୋୟାର କେତେ? 2209। ତାପରେ 48, 48ର ସ୍କୋୟାର ଆମେ 50ରୁ 48କୁ ମାଇନସ୍ କଲେ କେତେ ପାଉଛୁ? 2। 2ର ସ୍କୋୟାର କେତେ? 2 ଦୁଣେ 4, ଯେ ଆମେ 0 4 ଲେଖିବା। ତାପରେ 25ରୁ 2କୁ ମାଇନସ୍ କରିଦେଲେ କେତେ ପାଇବା? ଏଠି 22 ଅଛି, 22 ପାଇଛୁ। ଏଠି ଆଉ ଏକ କମ୍, ଏକ ଅଧିକ ହେଇଗଲେ 23, 2304। ସେହିପରି 49ର ସ୍କୋୟାର, ସରି, 49। ସେହିପରି ଆମର 50ରୁ 1 ମାଇନସ୍ କଲେ, ମାନେ 1ର ସ୍କୋୟାର ଆମର କେତେ? 0 1। 25ରୁ 1 ମାଇନସ୍ କଲେ 24 ହେଇଗଲା। ଏହିପରି ଭାବରେ ଆମେ ଆହୁରି ଦେଖିବା। ଆମେ ଯେତେବେଳେ 50ରୁ କମ୍ ସଂଖ୍ୟା ନେଉଥିଲୁ, 50ରୁ ଆମେ ମାଇନସ୍ କରୁଥିଲୁ। ଏଠି ଆମେ 51 ନେଲୁ। 51ର ସ୍କୋୟାର ମାନେ ଏଟା କେତେ? ଆମର 50ରେ 1 ପ୍ଲସ୍ ହେଇଛି। ତ ଆମର 50ରେ କେତେ ପ୍ଲସ୍ ହେଇଛି? 1 ପ୍ଲସ୍ ହେଇଛି, 51 ହେଇଛି। ତାହେଲେ ଏଠି ଆମେ କ'ଣ କରିବା? 1ର ସ୍କୋୟାର, 1ର ସ୍କୋୟାର କେତେ? 0 1। ତାହେଲେ 25ରୁ ଆମେ 1, ସରି, ହଁ, 25କୁ ସେଠି ଆମେ ମାଇନସ୍ କରୁଥିଲୁ, ଏଠି ଆମେ 25, 25ରେ ଆମେ 1 ପ୍ଲସ୍ କଲେ କେତେ ହେବ? 26। ଯେହେତୁ 50ରୁ ଅଧିକ ସଂଖ୍ୟା ଆମେ ନେଉଛୁ, ତେଣୁକରି ପ୍ଲସ୍ କରିବା। 50ରୁ କମ୍ ନେଲେ ଆମେ ତାକୁ ମାଇନସ୍ କରୁଥିଲୁ। ସେହିପରି ଆମର 52ର, ଆମର 50ରେ ପ୍ଲସ୍ 2, ଏଠି ପ୍ଲସ୍ 2, ଏଠି ପ୍ଲସ୍ 1 ହେଇଥିଲା। 50ରେ ପ୍ଲସ୍ 2 କଲେ ଆମେ କେତେ ପାଉଛୁ? ଆମେ ପାଉଛୁ 52। ତ 2ର ସ୍କୋୟାର କେତେ? 0 4। ତ 25ରେ ଆମେ ପ୍ଲସ୍ 2 କରିବା। 25ରେ 2 ପ୍ଲସ୍ କଲେ ଆମର କେତେ? 27, 2704। ତାପରେ ଆମର 53, 53ରେ ଆମର କେତେ ପ୍ଲସ୍ କଲେ? 3 ପ୍ଲସ୍ କଲେ। 53ରେ ଆମେ 3 ପ୍ଲସ୍ କଲେ, ସରି, 50ରେ ଆମେ 3 ପ୍ଲସ୍ କଲେ ଆମେ ପାଇଯାଉଛୁ 53। ତାହେଲେ 3ର ସ୍କୋୟାର, 3 ତିରି 9, ଯେ 0 9। ଆମେ 25ରୁ 3କୁ, 25ରେ 3କୁ ମିଶାଇଲେ କେତେ? 28। ସେହିପରି 54ର ସ୍କୋୟାର ସେହିପରି କରିବା। ଏଠି ଆମର ଆସିଯିବ 4 ପ୍ଲସ୍ କରିବା, 50ରେ 4 ପ୍ଲସ୍ କରିବା, ତ 4 ସ୍କୋୟାର, 4 ଚଉ 16। 25ରୁ ଆମର 4କୁ ମାଇନସ୍ କଲେ ଆମେ କେତେ ପାଇବା? 27, 27। ଏଠି ଆମର ଯେତେବେଳେ 26 ହେଉଛି, ଏଠି 27, ଏଠି 28, ଏଠି ସରି, 26, 27, 28, ଏଠି 29 ହେବ। ଏହିପରି ଭାବରେ ଆମେ 50ରୁ ଆରାମସେ 51, 52, 53, 54, 55, 56, 57, 58, 59, 60 ପର୍ଯ୍ୟନ୍ତ କରିପାରିବା। ତାପରେ ଆମେ ଯଦି କରିବା ପାଇଁ ଚାହିଁବା, ଧର ଆମେ 97, 97ର ସ୍କୋୟାର, ଇଏ ଆମର 100ରୁ କେତେ କମ୍? 100ରୁ ଆମର 3 କମ୍ ନା ନାଇଁ? ଆମେ 100ରୁ ଯଦି 97 ମାଇନସ୍ କରିଦେବା, ଆମେ 3 ପାଇଯାଉଛୁ ନା ନାହିଁ? 3 କମ୍। ତାହେଲେ ଯେହେତୁ 100ରୁ ଏ 3 କମ୍, ତାହେଲେ ଆମର 3ର ସ୍କୋୟାର କେତେ? 9, 0 9। ଆମେ 100ରୁ ଆମେ ଯେତେବେଳେ ନା, 97ରୁ ଆମେ 3କୁ ମାଇନସ୍ କରିଦେଲେ ଆମେ କେତେ ପାଇବା? 94। ଏଠି ମାଇନସ୍ କରିଦେବା 3। 100ରୁ 3 କମ୍। ଯେତେବେଳେ ଆମେ 100ରୁ ଅଧିକ ସଂଖ୍ୟା ଥିବ, ପ୍ଲସ୍ କରିବା 3, ଆଉ 100ରୁ କମ୍ ଅଛି ଯେହେତୁ ମାଇନସ୍ 3। ଯଦି ଆମକୁ ଦେଇଛି 98ର ସ୍କୋୟାର, 100ରୁ କେତେ କମ୍? 4 କମ୍, ମାନେ 4 ମାଇନସ୍ କରିବା। ଏଠି ଆମର 4 ସ୍କୋୟାର, 4 ସ୍କୋୟାର କେତେ? 400, 4 3 ବାର 4 ଚଉ 16। ତାପରେ ଆମର 100 98ରୁ ଆମର 3କୁ ମାଇନସ୍ କଲେ, 4କୁ ମାଇନସ୍ କଲେ ଆମେ କେତେ ପାଇବା? 98ରୁ, ଓହୋ, ସରି ସରି, 98, 4 ନୁହେଁ, 4 ନୁହେଁ। 100ରୁ 98 ମାଇନସ୍ କଲେ ଆମର 2 ହେବ ନା? 2ର ସ୍କୋୟାର, 2 ଦୁଣେ 4, 0 4 99 100। ତାହେଲେ ଏଠି କ'ଣ କରିବା? ଏଠି ମାଇନସ୍ 2 କରିବା। 98ରୁ ଆମେ ମାଇନସ୍ 2 କଲେ କେତେ ପାଉଛୁ? 96 ହେଇଗଲା। ଏହିପରି ଭାବରେ ଆମେ ନ ଘୋଷିକି ଆରାମସେ ମନେ ରଖିପାରିବା। ଟିକେ ଖାଲି ଟ୍ରିକ୍କୁ ମନେ ରଖିଦେଲେ ହେଇଯିବ। ଯଦି ଆମକୁ କହିଛି 101ର ସ୍କୋୟାର, ତାହେଲେ ଇଏ 100ରୁ କେତେ ଅଧିକ? 1 ଅଧିକ, ତ ପ୍ଲସ୍ 1 କରିବା। ତ 1ର ସ୍କୋୟାର କେତେ? 0 1। ତ 0 1। ତାପରେ 1 ଆମେ ପ୍ଲସ୍ କଲେ ଆମର କେତେ ହେଇଯିବ? 0 1 ହେଇଗଲା। ତା 100ରେ 101କୁ ପ୍ଲସ୍ କରିଦେଲେ, ମାନେ 100ରେ ଆମେ 1କୁ ପ୍ଲସ୍ କଲେ କେତେ ପାଉଛୁ? 102 ନା ନାଇଁ? 102। ତାହେଲେ ଆମର 101ର ସ୍କୋୟାର ହେଇଯିବ ଏତିକି। ତାପରେ ଆମକୁ ଯଦି କହିଥିବ 103ର ସ୍କୋୟାର, ଇଏ 100ରୁ କେତେ ଅଧିକ? 3 ଅଧିକ, 3 ପ୍ଲସ୍ କରିବା। 3ର ସ୍କୋୟାର, 3 3 9, 0 9। 3 ଆମେ ପ୍ଲସ୍ କରିଦେଲେ କେତେ ପାଉଛୁ? 3ରେ 3 ପ୍ଲସ୍ କରିଦେଲେ ଆମେ 6 ହେଇଯାଉଛି, 106 ନା ନାଇଁ? 103ରେ 3 ପ୍ଲସ୍ କଲେ 106। ତାପରେ ସେହିପରି ଆମେ 104, 105, 106 ଆରାମସେ କରିପାରିବା। ଯଦି ଆମକୁ ଦେଇଥିବ 201, 201ର ସ୍କୋୟାର, ତାହେଲେ ଇଏ ଆମର 200ରୁ କେତେ ଅଧିକ? 1 ଅଧିକ, ପ୍ଲସ୍ 1। ତାହେଲେ 1ର ସ୍କୋୟାର ଇକ୍ୱାଲ୍ ଟୁ କେତେ? 0 1। ତାହେଲେ 201। ତାହେଲେ ଆମର ପ୍ଲସ୍ 1 କରିଦେଲେ ଆମର କେତେ ପାଉଛୁ? 202 ନା ନାଇଁ? 200, ସରି, 201ରେ 1 କରିଦେଲେ 202। ତାହେଲେ 202। ଏହିପରି ଭାବରେ ଆମେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ତାର ସ୍କୋୟାର ବାହାର କରିପାରିବା। ଆମକୁ ଯଦି କ୍ୱେଶ୍ଚନ୍ ଦେଇଥିବ 11 ଇଣ୍ଟୁ 12, 12 ଇଣ୍ଟୁ 13, 14 ଇଣ୍ଟୁ 12, ଆମର 10ରୁ 19 ଭିତରେ ସଂଖ୍ୟା, ତାହେଲେ ଆମେ କେମିତି ଇଣ୍ଟୁ କରିବା, ନ ଗୁଣିକି ଆମେ କରିପାରିବା? ପ୍ରଥମେ ଆମେ 11କୁ ଆଉ 2କୁ ଆମେ ମିଶାଇବା, ହେଲା। 11 ଆଉ 2କୁ ମିଶାଇଲେ ଆମେ କେତେ ପାଇଯାଉଛୁ? 13। ତାପରେ ଆମେ କ'ଣ କରିବା? ସେକେଣ୍ଡରେ ଆମେ 1, ଏଇ 1କୁ ଆଉ ଏଇ 2କୁ ଗୁଣନ କରିବା। 1 ଦୁଣେ କେତେ? 2। ତାହେଲେ ଏଠି 2 ଲେଖିଦେବା, ହେଇଯିବ 123। ବୁଝିପାରିଲେନି କି? ଭଲସେ ଲେଖିଦେଉଛି। ଆମର 11 ଇଣ୍ଟୁ 12 ଦେଇଛି। ପ୍ରଥମେ ଆମେ କ'ଣ କରିବା ନା 11 ପ୍ଲସ୍ 2 13। ତାପରେ ଆମେ ଏଇ 1 ଆଉ 2କୁ 1 ଇଣ୍ଟୁ 2 2, ଆମର ସେ ସମାନ କେତେ ହେଇଗଲା? 132। ସେହିପରି 12କୁ ଆଉ 13କୁ କଲେ ଆମେ କ'ଣ କରିବା ନା 12, ପ୍ରଥମେ 12 ପ୍ଲସ୍ 3, 12 ପ୍ଲସ୍ 3 କେତେ? 15, 15। ତାପରେ ଆମର 2 ଇଣ୍ଟୁ 3, 2 3 କେତେ? 6। ତାହେଲେ ହେଇଗଲା 156। ତାପରେ 14 ଇଣ୍ଟୁ 12, ପ୍ରଥମେ ଆମେ କ'ଣ କରିବା? 14 ପ୍ଲସ୍ 2 ହେଇଗଲା 16। ତାପରେ ଆମର 4 ଇଣ୍ଟୁ 2, 4 ଦୁଣେ 8, 168। ସେହିପରି ଭାବରେ ଆମେ ଯଦି 11ର ସ୍କୋୟାରକୁ ମନେ ରଖିନୁ ତାହେଲେ ମଧ୍ୟ କରିପାରିବା। ଆମେ କ'ଣ କରିବା ନା ଏଇଟା ତ ଆମର 11ର ସ୍କୋୟାର ଆମର 11 ଇଣ୍ଟୁ 11। ତାହେଲେ ଆମେ ପ୍ରଥମେ କ'ଣ କରିବା? 11 ପ୍ଲସ୍ 1, 11 ପ୍ଲସ୍ 1 ଆମର କେତେ? 11 ପ୍ଲସ୍ 1, 11 ପ୍ଲସ୍ 1 ଆମର 12। ତାପରେ ଏଇ 1 ଇଣ୍ଟୁ 1 କେତେ? 1 ଇଣ୍ଟୁ 1 1, ତାହେଲେ କେତେ ହେଲା? 1 2 1। ସେହିପରି 12ର ସ୍କୋୟାର ମଧ୍ୟ ବାହାର କରିପାରିବା ଆମେ। 12 ଇଣ୍ଟୁ 12, ପ୍ରଥମେ ଆମେ କ'ଣ କରିବା? 12 ପ୍ଲସ୍ 2 ଆମର କେତେ? 14। ତାପରେ ଆମର 2 ଇଣ୍ଟୁ 2, 2 ଦୁଣେ 4। ଏହିପରି ଭାବରେ 13ର ସ୍କୋୟାର, 14ର ସ୍କୋୟାର, ସବୁର ସ୍କୋୟାର ଆମେ ବାହାର କରିପାରିବା। ଧର ଆମେ 18, ଧର ଆମର ଅଛି 18 ଇଣ୍ଟୁ 18, ତାହେଲେ ପ୍ରଥମେ ଆମର 18 ପ୍ଲସ୍ କେତେ? 8। 18 ପ୍ଲସ୍ 8 କେତେ? 18 ପ୍ଲସ୍ 8 ଆମର ହେଇଯିବ 19, 20, 21, 22, 23, 24, 25, 26। ତାପରେ ଆଠଟା 8 ଆଉ 8କୁ ଆମେ ଗୁଣିବା, ଆଠଟା 64 ନା ନାହିଁ? ଆଠଟା 64 ଏତିକି। ଏହିପରି ଭାବରେ ଆମେ ଆରାମସେ କରିପାରିବା। ଆମକୁ ଯଦି ଦେଇଥିବ 15 ଇଣ୍ଟୁ 14, ତାହେଲେ ଆମେ କ'ଣ କରିବା ନା 15, ପ୍ରଥମେ 15 ପ୍ଲସ୍ ଆମେ 4 କରିଦେବା। ଆମର କେତେ ହେଇଗଲା? 19। ଏଠି 0, 10 ମିସ୍ ଗଣିଲେ ଆମର 0, 190। ତାହେଲେ ତାପରେ ଆମର 5କୁ 4 ଗୁଣିବା, 5 20, ୟାକୁ ମିଶାଇ ଦେଲେ ଆମର ହେଇଯିବ କେତେ? ଏଠି 0, 9, 2, 11ରୁ 1, 2, 210। ସେହିପରି ଆମେ 16 ଇଣ୍ଟୁ 12କୁ ପ୍ରଥମେ ଆମେ କ'ଣ କରିବା? 16କୁ 2ରେ ମିଶାଇବା, ହେଇଗଲା କେତେ? 18, 0। ତାପରେ ଆମେ 6କୁ 2ରେ ଗୁଣିବା, 6 ଦୁଣେ 12, ୟାକୁ ମିଶାଇଲେ ଆମେ କେତେ ପାଇବା? 2 9 1, 192। ସେହିପରି ଆମକୁ ଯଦି ଦେଇଛି 21 ଇଣ୍ଟୁ 22, ଆମର ଏଇଟା ଆମର 20ରୁ 29 ଭିତରେ ସଂଖ୍ୟା ହେଲେ ଆମେ କ'ଣ କରିବା ନା ପ୍ରଥମେ ଆମର 21 ହେଲା, 21 ପ୍ଲସ୍ 2 ହେଇଗଲା ଆମର କେତେ?
23, ୟାର ଆମେ 2 ଗୁଣ କରିବା, ମାନେ 23 ଦୁଣେ କେତେ? 23 ଦୁଣେ ଆମର 46। ତାପରେ କ'ଣ କରିବା ନା ଏଇ 1 ଆଉ ଏଇ 2କୁ ଗୁଣିବା, 2 କେ 2, ସେ 2ଟା ଆମେ କେଉଁଠି ଲେଖିବା? ଏଠି ଲେଖିଦେବା 462। ସେହିପରି 31କୁ ଆମେ 32ରେ, ଆମର 30ରୁ 40 ଭିତରେ ସଂଖ୍ୟାରେ ଆମେ କ'ଣ କରିବା ନା ଆମର ପ୍ରଥମେ ଆମେ 31କୁ 2ରେ ମିଶାଇବା, ହେଇଯିବ ଆମର 33। ଏଠି ଯେତେବେଳେ ଆମର 30ରୁ 40 ଭିତରେ ସଂଖ୍ୟା ଆମେ ତାକୁ 3 ଗୁଣ କରିବା, 33କୁ ଆମେ 3 ଗୁଣ କଲେ କ'ଣ ହେବ? 33 ତିରି 99। ତାପରେ ଆମେ କ'ଣ କରିବା? 1 ଇଣ୍ଟୁ 2, 2 କେ 2, ଏଠି ଲେଖିଦେବା 2, 992। ସେହିପରି ଯଦି ଆମକୁ ଦେଲା 41 ଇଣ୍ଟୁ 44, ଆମେ କ'ଣ କରିବା? 41 ପ୍ଲସ୍ 41 ପ୍ଲସ୍ 4 କେତେ ହେବ? 41 ପ୍ଲସ୍ 4 ଆମର 45। ୟାକୁ ଆମର 40ରୁ 50 ଭିତରେ ଯେତେବେଳେ ଆସିବ ଆମେ 4 ଗୁଣ କରିବା, 45 ଚଉ କେତେ ଆମର 180, 0 ହେଲା 1800। ତାପରେ ଆମର ଏଇ 1କୁ ଆଉ 4କୁ ଗୁଣିବା, 4 କେ 4, ଏଠି ଲେଖିଦେବା 4, 1804। ଏହିପରି ଭାବରେ ଆମେ ମାନେ ଯଦି ଛୋଟ ଛୋଟ ଟ୍ରିକ୍ ଗୁଡ଼ିକୁ ମନେ ରଖିଦେବା ନା, ତାହେଲେ ଏକ୍ଜାମରେ ଆରାମସେ ଆମେ କରିଦେବା କ୍ୱେଶ୍ଚିନ୍ ଆନ୍ସର୍। ତ ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।